କଟକର ଛତ୍ର ବଜାରରେ ଜାକଜମକରେ ଚାଲିଛି ମାଙ୍କର ପୂଜାର୍ଚ୍ଚନା। କେମିତି ପୂଜାର୍ଚ୍ଚନା ଚାଲିଛି, କେମିତି ପୂଜାର ପରିବେଶ ରହିଛି, ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ କଟକ ବ୍ୟୁରୋ ହେଡ୍ ଦୀପକ ଷଡ଼ଙ୍ଗୀ ଯୋଡ଼ି ହେଉଛନ୍ତି। ଦୀପକ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଆପଣ କଟକର ଛତ୍ର ବଜାରରେ ରହିଛନ୍ତି, ଯେଉଁଠିକି ପ୍ରତ୍ୟେକ ବର୍ଷ କିଛି ନୂଆ ନିଆରା କରିବାକୁ ଚେଷ୍ଟା କରାଯାଇଥାଏ, କିଛି ନୂଆ କରିବାକୁ ଚେଷ୍ଟା କରନ୍ତି ମଣ୍ଡପର କର୍ମକର୍ତ୍ତାମାନେ। କିଭଳି ଏଥର ଆୟୋଜନ କରାଯାଇଛି, କ'ଣ ଥିମ୍ ରହିଛି, କ'ଣ କନସେପ୍ଟ ରହିଛି, ଜାଣିବାକୁ ଚାହିଁବୁ।
ମନିକା, ଦେଖନ୍ତୁ, ଆମେ ବର୍ତ୍ତମାନ ଛତ୍ରବଜାର ପୂଜା ମଣ୍ଡପରେ ଅଛୁ। କ୍ୟାମେରା ପର୍ସନକୁ କହିବି ଟିକେ ଛତ୍ରବଜାର ପୂଜା ମଣ୍ଡପରେ ଇଏ ମାଆଙ୍କର ମୃଣ୍ମୟ ମୂର୍ତ୍ତିକୁ ଦେଖେଇବେ, କିଭଳି ଚାନ୍ଦିର ସୁନାର ବିଭିନ୍ନ ଅଳଙ୍କାରରେ ମା ସଜ୍ଜିତ ହେଇଛନ୍ତି। ଏବଂ ଆଜି ଅଷ୍ଟମୀ ପୂଜା ମଣ୍ଡପ ଗୁଡ଼ିକରେ ମାଆଙ୍କର ଅଷ୍ଟମୀ ପୂଜା ଚାଲିଛି ଏବଂ ଅଷ୍ଟମୀ ପୂଜା ପାଇଁ ମହିଳାମାନେ ଯେଉଁମାନେ ଅଛନ୍ତି, ବ୍ରତଧାରୀ ଯେଉଁମାନେ ଅଛନ୍ତି, ବ୍ରତ ଧାରଣ କରିଛନ୍ତି, ସେମାନେ ଅଷ୍ଟମୀରେ ବ୍ରତ ପୂଜା ପାଇଁ, ଶାଢ଼ୀ ପୂଜା ପାଇଁ ଏବଂ ଶଙ୍ଖା ପୂଜା ପାଇଁ ଆସିକି ଭିଡ଼ ଲଗାଇଛନ୍ତି ମଣ୍ଡପ ପାଖରେ। ଏଇ ଯେଉଁ ଭିଡ଼ ଆପଣ ଦେଖୁଛନ୍ତି, 2 ବର୍ଷର ପ୍ରତୀକ୍ଷା କରିବାକୁ ପଡ଼ିଥିଲା କରୋନା କଟକଣା ଯୋଗୁଁ। 2 ବର୍ଷର ପ୍ରତୀକ୍ଷା ପରେ ଆଜି ଏ ଦୃଶ୍ୟ ମାଆଙ୍କ କୃପାରୁ ଆପଣମାନେ ଲାଭ କରୁଛନ୍ତି, ଏ ଦୃଶ୍ୟ ଦେଖିପାରୁଛନ୍ତି ଆପଣମାନେ। ମାଆଙ୍କ କୃପାରୁ ମା ଧରା ଅବତରଣ କରିଛନ୍ତି। ଆଜି ଅଷ୍ଟମୀ ପୂଜା ପାଇଁ ଯେଉଁ ବ୍ରତଧାରୀମାନେ ଅଛନ୍ତି ସେମାନଙ୍କର ଭିଡ଼ ରହିଛି ମଣ୍ଡପ ପାଖରେ। ଗୋଟେ ବିଶ୍ୱାସ ରହିଛି ଯେ ମାଆଙ୍କ ପାଖରେ ଅଷ୍ଟମୀ ତିଥିରେ ଶଙ୍ଖା ଆଉ ବ୍ରତ ପୂଜା କଲେ, ଶାଢ଼ୀ ପୂଜା କଲେ ଏବଂ ତାକୁ ଧାରଣ କଲେ ଗୋଟେ ବିଶ୍ୱାସ ରହିଛି ଯେ ପରିବାର ମାଆଙ୍କ ଛତ୍ର ଛାୟାରେ ରହିବ ଏବଂ ସେମାନେ ଆସନ୍ତା ଦୁର୍ଗା ପୂଜା ପର୍ଯ୍ୟନ୍ତ, ମା ପୁଣି ଆସନ୍ତା ବର୍ଷ ଯେତେବେଳେ ଧରା ଅବତରଣ କରିବେ ସେ ପର୍ଯ୍ୟନ୍ତ ସେମାନେ ସଧବା ଭଳି ରହିବେ। ତେଣୁ ଏ ବିଶ୍ୱାସ ତାଙ୍କର ଆତ୍ମବିଶ୍ୱାସକୁ ବଢ଼ାଇଥାଏ, ତାଙ୍କ ପରିବାରକୁ ସୁସ୍ଥ ଆଉ ନିରୋଗ ରଖିଥାଏ। ଯେଉଁ କଥା ମନିକା ଆପଣ ପଚାରୁଥିଲେ ଯେ ଛତ୍ରବଜାର ପୂଜା ମଣ୍ଡପରେ ପ୍ରତିବର୍ଷ ଆମେ କିଛି ନା କିଛି ନୂଆ ଦେଖିଥାଉ। ଛତ୍ରବଜାର ପୂଜା କମିଟିର ଯିଏ ଅଛନ୍ତି ଏଠି ସଭାପତି ଦେବେନ୍ଦ୍ର ସାହୁ ଆମ ସହିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, ଏ 2 ବର୍ଷ କଟକଣାରେ ବିତିଗଲା, ଏ ବର୍ଷ କେମିତି ଆପଣ ପ୍ରସ୍ତୁତ ହେଇଛନ୍ତି କିଛି ଶ୍ରଦ୍ଧାଳୁମାନଙ୍କୁ କିଛି ନୂଆ କରି ଦେଖେଇବା?
ଦେଖନ୍ତୁ, ଚଳିତ ବର୍ଷ ମା ଦୁର୍ଗାଙ୍କର ପୂଜା ଭସାଣି ଉତ୍ସବ ନିମନ୍ତେ ଆମର ଛତ୍ରବଜାର ଦୁର୍ଗା ପୂଜା କମିଟି ତରଫରୁ ସବୁ ପ୍ରକାର ପ୍ରସ୍ତୁତି ହେଇଛି, ଯାହାକି ଗତକାଲି ସପ୍ତମୀ ମହାସପ୍ତମୀ ପୂଜା ଯାଇଛି, ଚକ୍ଷୁଦାନ ମାଆଙ୍କର ହେଇଛି, ମା ଆବିର୍ଭାବ ହେଇଯାଇଛନ୍ତି। ଆଜି ମହାଷ୍ଟମୀ ପୂଜା, ବିଶେଷ କରି ମା ଭଉଣୀମାନଙ୍କର ଯେଉଁ ବ୍ରତ ଥାଏ ସେ ବ୍ରତ ରଖିଥାନ୍ତି। ଗୋଟେ ବିଶ୍ୱାସ ଥାଏ ମାଆଙ୍କ ଉପରେ ଯେ ମାଆଙ୍କୁ ଥରେ ଦର୍ଶନ କଲେ ତ ବର୍ଷ ସାରା ସେ ଦୁଃଖ ଲାଘବ ହେବ। ସେଥିପାଇଁ କଟକ ସହର ଚଳଚଞ୍ଚଳ, ଆମର ଛତ୍ରବଜାର ବି ଚଳଚଞ୍ଚଳ। ଆମେ ଆଜି ଅଷ୍ଟମୀ ପୂଜା ପରେ ମହାସନ୍ଧି ପୂଜା ହେବ 4ଟା ପରେ, ତାପରେ ମହାନବମୀ, ଦଶମୀ ପୂଜାରେ ଅପରାଜିତା ପୂଜା ମାଆଙ୍କର ହେବ, ତାପରେ ଘଟ ବିସର୍ଜନ ହୁଏ। ଏଥିରେ ମା ଭଉଣୀମାନେ ବହୁତ ସଂଖ୍ୟାରେ ସହଯୋଗ କରନ୍ତି, ତାଙ୍କ ଘଟ ବିସର୍ଜନରେ ଯାଆନ୍ତି। ତାପରେ 4 ଦିନ ଧରି ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି ଏ ପୂଜା ପାଇଁ। ତତ୍ପରେ ଭସାଣି ଉତ୍ସବରେ ମଧ୍ୟ ବିଭିନ୍ନ ସାଂସ୍କୃତିକ ବାଦ୍ୟରେ ମାଆଙ୍କୁ ନେଇ ଆମେ ମେଲାଣି ଦେଉ। ଯେଉଁ ମେଲାଣି ଦେଲାବେଳେ ମାନେ ହସି ହସି ମେଲାଣି ଦିଆଯାଏ, ପୁଣି ପରବର୍ଷ ମା ଆବିର୍ଭାବ ହେବେ। କିନ୍ତୁ ବହୁତ ଦୁଃଖ ଲାଗେ ଏଇ ଯେଉଁ 4 ଦିନ ପୂଜା ମାଆଙ୍କ ପାଖରେ କରି ହଁ, ଗୋଟେ ମାହୋଲଟା ଯେତେବେଳେ ସରିଯାଏ, ମାଆକୁ ଯେତେବେଳେ ଦେବୀଗଡ଼ାରେ ନଦୀରେ ଆମେ ବିସର୍ଜନ କରୁ, ବହୁତ ଦୁଃଖ ଲାଗେ।
ଉତ୍ସବର ମାହୋଲଟା ସରି,
ମାନେ ମାଆଙ୍କ ପାଖରେ ପ୍ରାର୍ଥନା କରୁ, ଏ ମା ସମସ୍ତଙ୍କର ଆଶୀର୍ବାଦ କର, ପୁଣି ଆସନ୍ତା ବର୍ଷକୁ ନିଶ୍ଚିତ ଆବିର୍ଭାବ ହେବେ। ତେଣୁ ସେଇ ସମୟଟା ବହୁତ କାନ୍ଦ ବି ଲାଗେ। ତେଣୁ ଏତେ ପରିଶ୍ରମ, ମା ଭଉଣୀଙ୍କର ଚେଷ୍ଟା, ଭାଇମାନଙ୍କର ଚେଷ୍ଟା, ତେଣୁ ସେଇଟା ପାଇଁ ଟିକେ ଦୁଃଖ ଲାଗେ। ନହେଲେ ମା ତ ଆଶୀର୍ବାଦ କରୁଛି, ସେଇ ମାଆଙ୍କ ପାଇଁ ଏସବୁ ଚାଲିଛି। ଆଜି ସେଇ ଆଶୀର୍ବାଦରେ କଟକ ସହର ଯେଉଁ ହଜାର ବର୍ଷର ସହର, ଆର ଐତିହ୍ୟ ପରମ୍ପରା ଭାଇଚାରାକୁ ଆମେ ଭାରତବର୍ଷରେ ଗୋଟେ ଦିଗ୍ଦର୍ଶନ ଦେବା, ନିଆରା ଦଶହରା ତା ଭସାଣି ଉତ୍ସବ କଟକର। ତେଣୁ ଆମର ରାଜନୈତିକ ମଣ୍ଡଳୀ, ଜିଲ୍ଲା ପ୍ରଶାସନ, ଶାନ୍ତି କମିଟି, ପୋଲିସ ପ୍ରଶାସନ, CMC, media ବନ୍ଧୁ ଆଉ ସମସ୍ତ ଭକ୍ତମାନଙ୍କ ସହଯୋଗରେ ଚଳିତ ବର୍ଷ ଦଶହରା ମାଆଙ୍କ ଆଶୀର୍ବାଦରେ ଆମେ କରିବା ବୋଲି ସେଥିପାଇଁ ଆମର ସବୁ ପ୍ରସ୍ତୁତି ହେଇସାରିଛି ସବୁ ମଣ୍ଡପର। ତେଣୁ ଆମେ ନିଶ୍ଚୟ ଗୋଟେ ଦିଗ୍ଦର୍ଶନ ଦେବା ସାରା ଭାରତବର୍ଷକୁ।
ଯେମିତି ମନିକା ଆପଣ ଶୁଣୁଥିଲେ ଯେ ସଭାପତି ଥିଲେ ଛତ୍ରବଜାର ପୂଜା କମିଟିର, ସେ କହୁଥିଲେ ଯେ ଯେତେବେଳେ ଭସାଣି ଉତ୍ସବ ହୁଏ, ମାଆଙ୍କୁ ମେଲାଣି ସେମାନେ ଦିଅନ୍ତି, ମାଆଙ୍କୁ ବିଦାୟ ଦିଅନ୍ତି, ଟିକେ ଭାବୁକ ଭାବାବେଗରେ ସେମାନେ ରୁହନ୍ତି, କାରଣ ମା ଆସିଥିଲେ ଗୋଟେ ପୁରା ସହର କାହିଁକି ପୁରା ସାରା ଦୁନିଆ ଉତ୍ସବ ମୁଖର ହେଇଥିଲା, କିନ୍ତୁ ମା ଯାଉଛନ୍ତି। କିନ୍ତୁ ଗୋଟିଏ କଥା ମନରେ ଖୁସି ଥାଏ ଯେ ମା ପାପର ବିନାଶ କରିବାକୁ ଆସିଥିଲେ ଏବଂ ପାପର ବିନାଶ କରି ମା ପୁଣ୍ୟର ପ୍ରତିଷ୍ଠା କରୁଛନ୍ତି ଏବଂ ଆମ ସମସ୍ତଙ୍କ ମଧ୍ୟରେ ଯେଉଁ ପାପ ରହିଛି, ଯେଉଁ ଆମ ସମସ୍ତଙ୍କ ମଧ୍ୟରେ ଯେଉଁ ମହିଷାସୁର ରହିଛି, ତାକୁ ଦମନ କରିବା ପାଇଁ, ତାକୁ ସଂହାର କରିବା ପାଇଁ ମା ଆସିକି ପହଞ୍ଚିଛନ୍ତି, ସେଇଟା ଗୋଟେ ଖୁସିର ବିଷୟ। ମା ତାଙ୍କର କାର୍ଯ୍ୟ ସଫଳତାର ସହିତ ସମାପନ କରି ପୁଣି ଭସାଣି ଯେତେବେଳେ ହେବ ସେ ମା ଫେରିଯାଆନ୍ତି। କିନ୍ତୁ ଆଜି ଯେଉଁ କଥା ଦେଖୁଛନ୍ତି ଆପଣ ଅଷ୍ଟମୀ ବ୍ରତ, ଏଇଟା ଗୋଟେ ଏ ଯେଉଁ ଦଶହରାର ଯଦି କହିବା ଏଇଟା ପ୍ରମୁଖ ପର୍ବ ମହିଳାମାନଙ୍କ ପାଇଁ। ଆଉ ଥରେ କହିବି, କ୍ୟାମେରା ପର୍ସନ ଆପଣଙ୍କୁ ଟିକେ ମହିଳାମାନଙ୍କୁ ଦେଖେଇବେ, ଯେଉଁମାନେ ବ୍ରତ ଧାରଣ କରିଛନ୍ତି ସେମାନେ ଆସିକି ବ୍ରତ ପୂଜା କରୁଛନ୍ତି ଏବଂ ଶାଢ଼ୀ ପୂଜା କରୁଛନ୍ତି, ଶଙ୍ଖା ପୂଜା କରୁଛନ୍ତି। ଯେମିତି ଆମେ ଆପଣଙ୍କୁ କହୁଥିଲୁ ଯେ ଗୋଟେ ବିଶ୍ୱାସ ରହିଛି ଯେ ଯଦି ବ୍ରତ ପୂଜା କରାଯାଏ ଏବଂ ସେ ବ୍ରତକୁ ଧାରଣ କରାଯାଏ ତାହେଲେ ତାଙ୍କର ପରିବାର ଉପରେ ମାଆଙ୍କର ଛତ୍ରଛାୟା ରହିବ ଏବଂ ସେମାନେ ଆସନ୍ତା ଦୁର୍ଗା ପୂଜା ପର୍ଯ୍ୟନ୍ତ ସେଇଭଳି ସଧବା ହେଇ ରହିବେ। ତେଣୁ ଏଇ ବିଶ୍ୱାସ ତାଙ୍କ ଭିତରେ ଗୋଟେ ବଡ଼ ଆତ୍ମବିଶ୍ୱାସ ସୃଷ୍ଟି କରେ ଏବଂ ସେଇ ଆତ୍ମବିଶ୍ୱାସ ହିଁ ତାଙ୍କୁ ଆଉ ତାଙ୍କର ପରିବାରକୁ ନିରୋଗ ରଖେ, ସୁସ୍ଥ ରଖେ ମାନସିକ ଭାବରେ ଏବଂ ଶାରୀରିକ ଭାବରେ। ତେଣୁ ଇଏ ମହିଳାମାନଙ୍କର ଭିଡ଼ ଦେଖୁଛନ୍ତି, ଗୋଟେ ବିଶ୍ୱାସର କଥା, ଇଏ ଆସ୍ଥାର କଥା। ତେଣୁ ମା ଓହ୍ଲେଇଛନ୍ତି ଯେତେବେଳେ ଧରାପୃଷ୍ଠକୁ, ଏ ସୁଯୋଗର ହାତଛଡ଼ା କେହି କରିବାକୁ ଚାହୁଁନାହାନ୍ତି। ଆପଣ ଦେଖୁଛନ୍ତି ଇଏ ହେଉଛି ଛତ୍ରବଜାର ପୂଜା କମିଟି ନିକଟରେ ଦୃଶ୍ୟ, ଛତ୍ରବଜାର ପୂଜା ମଣ୍ଡପ ନିକଟରେ ଦୃଶ୍ୟ। ମହିଳାମାନେ ଯେଉଁମାନେ ଆସିଛନ୍ତି ବର୍ତ୍ତମାନ ବ୍ରତ ପୂଜା କରୁଛନ୍ତି, ଶାଢ଼ୀ ପୂଜା କରୁଛନ୍ତି ଏବଂ ପୂଜକମାନେ ମଧ୍ୟ ତାଙ୍କର କାମ ସମାପନ କରୁଛନ୍ତି। ମନିକା।
ବିଲକୁଲ ଦୀପକ, ବହୁତ ସୁନ୍ଦର ଭାବେ ସଜେଇ ହୋଇଛନ୍ତି ମା ଏବଂ ବହୁତ ସୁନ୍ଦର ଦେଖାଯାଉଛନ୍ତି। ବହୁତ ବହୁତ ଧନ୍ୟବାଦ ଦୀପକ ଏ ସମସ୍ତ ସୂଚନା ପାଇଁ। ଦୀପକ ଷଡ଼ଙ୍ଗୀ ଆମ କଟକ ପ୍ରତିନିଧି, ବରିଷ୍ଠ ସହଯୋଗୀ ଯେଭଳି ସୂଚନା ରଖୁଥିଲେ ଯେ କଟକରେ ତ ପୂଜାର ମାହୋଲ ଟିକେ ନିଆରା ଥାଏ।